ତ ନମସ୍କାର friend, welcome to our mini vlog. Prabhas official ଚ୍ୟାନେଲରେ ସ୍ୱାଗତ ଜଣାଉଛି। ମୋ ନାଁ ହେଉଛି ଟୁକୁ। ଆଜି ଜାଣମା ଆଜି ଆମର୍ କଳାକାର କି କିନ୍ କିନ୍ ମାନେ 2026-27 ପାଇଁ ରହିବା ପାଇଁ ଯାଉଛନ୍। ତ ଜାଣମା ଆଜି। ତ ଜାଣବା ଆଗରୁ ମୋ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିବେ, ପ୍ରଭାସ ଅଫିସିଆଲରେ ଲାଇକ୍, ସେୟାର, କମେଣ୍ଟ ଜରୁର କରିବେ, ଜମାରୁ ଭୁଲିବେ ନାହିଁ।
ଆଜ୍ଞା ଅଛନ୍। ତ ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
ଆଉ କେନ୍ତା ଅଛନ୍?
ଭଲ ଅଛି ପାର୍ଟି। ଆଜ୍ଞା। ତାପରେ ଇ ପଇଗୁଡ଼ା ବାବା କାଳେଶ୍ୱର ସାଂସ୍କୃତିକ ଅନୁଷ୍ଠାନ ନାଟକ ହେଲା ପ୍ରାଚୀ ପ୍ରସାଦର ପ୍ରେମ କାହାଣୀ। ଏଇଟା ପ୍ରେମ କାହାଣୀ ଉପରେ ଆଧାରିତ ହେଉଛି। ତାର ସମସ୍ୟା ଆଉ ସମାଧାନ ଲାଗିକରି ସବୁ ରହିଛି। ଗଲା ବର୍ଷ ବି ଠିକ୍ ରନିଂରେ, ବହୁତ ରନିଂରେ ଚାଲିଥିଲା। ଏବେ ବି ଆମରି ପଇଗୁଡ଼ା ବାବା କାଳେଶ୍ୱର ସାଂସ୍କୃତିକ ଅନୁଷ୍ଠାନ ଆର୍ ଭଲ ଚାଲବା ଉପରେ ଯିବା ବୋଲି ମୋର ଆଶା ଅଛି।
ତ ଇ ବହିକେ ଆପଣ ଲେଖିଛନ୍?
ହଁ, ଇ ବହିକେ ମୁଇଁ ଲେଖିଛେ।
ଲେଖିଛନ୍ ବେଲେ ଆପଣକେ କେତେ ଦିନ ଖଣ୍ଡେ ଲାଗିଥିଲା ସାର୍ ଏଇଟା ଲେଖବାର୍ ଲାଗି?
ଏଇଟା ଲେଖବା ଲାଗି 25 ଦିନ ଖଣ୍ଡେ ଲାଗିଥିଲା।
ଆଜ୍ଞା। ତ ଆପଣ ଯେନ୍ ଅନୁଷ୍ଠାନରେ ବହି ଦେଲେ, ସେ ଅନୁଷ୍ଠାନର ଡିମାଣ୍ଡ ଥିଲା କି ଇ ପ୍ରକାରର ଗୋଟେ ଷ୍ଟୋରି ଲେଖ, କି ଆପଣ ନିଜେ ଏନ୍ତା ଲେଖିଥିଲେ ଏଇଟା?
ଏଇଟା ଆମର ଇ ଅନୁଷ୍ଠାନର ଯେ କି ଇନେ ଯେ ହିରୋଇନ ଭୂମିକା କରୁଛନ୍, ସେ ବୋଲେ ଯେ ଇ ଷ୍ଟୋରି ଗୋଟେ ଲେଖିଲେ ବଢ଼ିଆ ହେବା। ଠିକ୍ ଅଛେ ବାବୁ, ଇ ଷ୍ଟୋରି ନିହାତି କରିଦେବି ମୁଁ। ଯେନ୍ତା ଷ୍ଟୋରି ମାଗିଲେ ସେ ଷ୍ଟୋରି କରିଦେବି ବୋଲିକରି ମୁଇଁ ସେ ହିସାବରେ ଲେଖା ଆରମ୍ଭ କଲି।
ଆଜ୍ଞା। ତ ଇଥିନେ କେତେ ଜଣ ରୋଲର ଅଛନ୍ ଆଜ୍ଞା?
ରୋଲର ଇନେ 11 ଜଣ ଅଛନ୍।
ଆଜ୍ଞା। ହିରୋ କେତେଟା, ହିରୋଇନ କେତେଟା?
ହିରୋ ଗୋଟେ ଅଛନ୍, ତାପରେ ହିରୋଇନ ବି ଗୋଟେ ଅଛନ୍।
ଆଜ୍ଞା। ତ ଆଜି ଇ ବୈଠକରେ ସବୁ ଅଛନ୍ କେଁ, ଯୋଗଦାନ ଦେଇଛନ୍ ସବୁ?
ହଁ, ବୈଠକରେ ତ କେତେ ଜଣ ଖଣ୍ଡେ ନେଇ ଆସିଲା। ଖରା ହେଇଗଲା କେ। ଆର୍ ଘରୁ ସେମାନେ କହିଦେଇଛନ୍ ଯିମୁ ବେଲେ। ଆର୍ ଗୋଟେ ସକାଳ ସକାଳ 6 ବଜାରେ ଆସିକରି ଆମର୍ ଘରେ ପ୍ରସ୍ତୁତ ହେଇକରି ସେ ଗଲା। ଆଜ୍ଞା ମୋତେ କ୍ଷମା ଦେବେ ଆର୍ ମୁଁ ନିଶ୍ଚୟ ଆସିବି। ଆଉ ତାପରେ ବାକି ସବୁ କଳାକାର ମାନେ ଆସିଛନ୍।
ଆଜ୍ଞା।
ହଇ।
ଠିକ୍ ଅଛେ ସାର୍, ବହୁତ ବହୁତ ଧନ୍ୟବାଦ ଦୁଇ ପଦ କଥା କହିଥିବାରୁ। ତ ଭିନ୍ନ ଭିନ୍ନ କଳାକାର ବି ମନକେ ଆଗକେ ଦେଖାମା।
ହଁ।
ଠିକ୍ ଅଛି। ଆଉ ଜଣେ ଆମର କଳାକାର ଆଜ୍ଞା ଅଛନ୍, ଯାହାକି ମୁଇଁ ଶୁଣବାକେ ପାଉଛେ କି ସେମାନେ ହିରୋଇନ ବି କରସନ୍ ଆଉ ଆପଣ ପରିଚାଳନା ବି କରସନ୍। ତ ଆଜ୍ଞା ସ୍ୱାଗତ ଆମର ଚ୍ୟାନେଲ୍କେ। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଆଉ ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ ସାର୍।
ମୋର୍ ନାଁ ହଉଛି ଟୁକୁ ପ୍ରଭାସ ଦଲାଇ, ମୋର୍ ଗ୍ରାମ ହଉଛି ଚାରଭାଟି। ଇନ ନାଟକ ପରିଚାଳନା ଭାବରେ ଅଛେଁ ଆଉ ଗୋଟେ ନାୟିକା ଭାବରେ ବି ଅଛେଁ।
ଆଜ୍ଞା। ତ ଇ ଅନୁଷ୍ଠାନରେ କେତେ ଦିନ ହେଲା ନା କାମ କରୁଛନ୍, କେତେ ଦିନ?
ଏଇଟା ତ ଗୋଟେ ବର୍ଷ ତ ହେଇଗଲା।
ଆଜ୍ଞା। ତ ଆଗରୁ କେନ୍ କେନ୍ ଅନୁଷ୍ଠାନରେ କାମ କରିଥିଲେ?
ଆଗରୁ ବେଲେ ମୁଇଁ ଯେନ୍ଟା କରୁଥିଲି ସଖୀ ଭୂମିକାରେ କରୁଥିଲି, ଆଉ ଯେନ୍ଟା ଏବେ ବର୍ତ୍ତମାନ ମୁଇଁ ହିରୋଇନ ଭୂମିକାରେ କରୁଛି।
ଆଜ୍ଞା। ଆସନ୍ତା ବର୍ଷ ଆଗରୁ କରୁଛନ୍ ସେ?
ହଁ।
ଇ ବର୍ଷ ବି ହିରୋଇନ ରୋଲ୍ କରିବେ?
ହଁ, ଇ ବର୍ଷ ବି କରିବି।
ତ ହିରୋଇନ ଆରୁ ପରିଚାଳନା କେନ୍ତା କରି ମ୍ୟାନେଜମେଣ୍ଟ କରସନ୍?
ଭଲ୍ କରି ବେଲେ କାଣା କି କେନ୍ତା ନେଇ ଖେଲୁଥିବେ ବେଲେ କେନ୍ତା କରି ଗୋଟେ ମ୍ୟାନେଜମେଣ୍ଟ କରିବା ପାରବାର୍ ବେଲେ ସାହସ ସେ ଆକାରେ ଗୋଟେ ଇଟା କରବାର୍ ଅଛି, ସେ ଆକାରେ ଟିକେ ବିଚାର କରବାର୍ ଅଛି, ସେଥିର୍ଲାଗି କିନି ପରିଚାଳନା।
ଦେଖନ୍, ଇବାଟେ ଗୋଟେ ରୋଲ୍ର ବି ପ୍ରେସର ଥିବା, ଇଆଡ଼େ ସବକର୍ ପ୍ରେସର ଅଛି। ତ ସେ ହିସାବେ ଠିକ୍ ଅଛେ। ତ ଆପଣ ଯେନ୍ ହିରୋଇନ ରୋଲ୍ କରୁଛନ୍ ଆଜ୍ଞା, ସେନ ଛୋଟିଆ ଆମର ଦର୍ଶକ ଗୀତ ପଦେ ଶୁଣାଲେ ଖୁସି ଲାଗେ।
ଠିକ୍ ଅଛି ଆଜ୍ଞା, ନିଶ୍ଚୟ ଶୁଣିବି। ଶୁଣ ହେ ରସିକ ଶେଖର ଫୁଲ, ଡାକି ଦେଖି କଲା ଭ୍ରମର, ଆସ ହେ ରସିକ ଶେଖର ଫୁଲ, ଡାକି ଦେଖି କଲା ଭ୍ରମର, ତୁମେ ପ୍ରାଣ ଧନ କିଣି ନେଲ ମନ, ପାଶେ ଆସି ମତେ ଦିଅ ହେ ଚୁମ୍ବନ, ବାହାନା ଆଉ ନ କର ଫୁଲ, ଡାକି ଦେଖି କଲା ଭ୍ରମର, ଆସ ହେ ରସିକ ଶେଖର ଫୁଲ, ଡାକି ଦେଖି କଲା ଭ୍ରମର।
ବହୁତ ସୁନ୍ଦର, ବହୁତ ବଢ଼ିଆ ଲାଗଲା। ତ ଠିକ୍ ଅଛେ, ବହୁତ ବହୁତ ଧନ୍ୟବାଦ। ଆଉ ଇ ଆପଣ ତ ପରିଚାଳନା କରୁଛନ୍ ସାର୍।
ହଁ।
ତ ଇନେ ରୋଲର ତ 11 12ଟା ଆଜ୍ଞା କହୁଥିଲେ।
ହଁ।
ତ ଭିଲେନ୍ ଏଇ ବର୍ଷ କିଏ ରହିବେ, ଭିଲେନ୍ କିଏ ରହିବେ ଆଉ ମ୍ୟୁଜିକ୍ ଟିମ୍ରେ କିଏ କିଏ ଅଛନ୍ ଆପଣ?
ମ୍ୟୁଜିକ୍ ଟିମ୍ରେ ତ ଆମ ଯୁଗଲ ଭାଇ ଅଛନ୍ ଆଉ ମାନସ ଭାଇ ଅଛନ୍। ସେମାନେ ସେ ରେଙ୍ଗାଲପାଲି ସାଇଡ଼୍ର ଗାଁଟି। ହଁ, ଆଉ ନାଲ ବାଦକ ଅଛନ୍ ଆମ ଅଜିତ।
ଆଜ୍ଞା। ତ ଯେନ୍ ଟିମ୍ଟା ଗଲା ବର୍ଷ ଥିଲା, ସେ ଟିମ୍ ଅଛେ କି କିଛି ଚେଞ୍ଜ ଚାଞ୍ଜ ହେଇଛନ୍?
ସେଇ ମ୍ୟୁଜିକ୍ ଟିମ୍ ତ ବର୍ତ୍ତମାନ ଅଛନ୍।
ଆଜ୍ଞା। ଆଉ ରୋଲର ମାନେ?
ରୋଲର ମାନେ ତିନି ଚାରି ଜଣ ଚେଞ୍ଜ ହେଇଛନ୍।
ଆଜ୍ଞା। ତ ଭିଲେନ୍ କେନ୍ ଆଜ୍ଞା ରହୁଛନ୍? ସେ ଆଜ୍ଞା ସକାଳେ ନେଇ ଆସି ବେଲେ କାମ ପଡ଼ଲା ତ ଭେଟି କରି ପଲାଲେ, ତ ସେ ଆଜ୍ଞା ନା ଠିକ୍ କହିଛନ୍।
ହଁ, ସେ ଆଜ୍ଞା ନା ତ ମୁଇଁ ବର୍ତ୍ତମାନ ତ ସେମାନେ ତ ନୂଆ ଲୋକମାନେ ନୁ, ମୁଇଁ ତ ତାଙ୍କର ନାଁ ନି ଜାଣିଲା।
ଶଙ୍କର ସାଥୀ।
ତ ସେ ଆଜ୍ଞା ହଉଛନ୍ ଶଙ୍କର ମାଝୀ, ତାଙ୍କର ଚାଲା ଗୋଟେ ନା ନୂଆଟା ଅଟେ, ବର୍ତ୍ତମାନ ଶିଖିଛନ୍ ବଲନ।
ହଁ, ଠିକ୍ ଅଛେ ସାର୍। ଆଗରୁ କେନ୍ କେନ୍ ପାର୍ଟି ନେ କରୁଥିଲେ କି ଇନେ ଏବେ ଆଇଛ କି ଆଗରୁ କରୁଥିଲେ କେନ୍?
ଗଲା ବର୍ଷ ଥିଲି ଡେଉଣ୍ଡିରେ। ତାପରେ ଡେଉଣ୍ଡିରୁ ମିଳିଥିଲା ଲୋରାକାନି, ସେନ ବି ଗୋଟେ ଦୁଇ ଷ୍ଟେଜ୍ କରିଛେ। ଆଉ ଡେଉଣ୍ଡିରେ ଥିଲି ସେଟା। ଇ ବର୍ଷ ଇନ ପଇଗୁଡ଼ା ରହିବା ଲାଗି ଚେଷ୍ଟା କରିଛି।
ପଇଗୁଡ଼ା ନେ ରହିବେ? ଆଜ୍ଞା। ତ ବହୁତ ସୁନ୍ଦର ସାର୍। ତ ଇ ଯେନ୍ ଅନୁଷ୍ଠାନକେ ଆଇଲେ, ତ କାର୍ ପ୍ରୟାସରେ ଆଇଲେ କି କାର୍ ଜରିଆରେ ଆଇଲେ ସାର୍, ଟିକେ କଣ?
ହଁ ସାର୍, ମତେ କହିଲେ ଆମର ସାଉଣ୍ଡ ବାଲା ଭାଇ ଏକା ଗଲେ, ଦାଦା ଯିବ କି, ହେନ ଗୋଟେ ଖାଲି ଅଛେ। ହଉ ଭାଇ, ଯିମା, ଯିନ୍ ବାଟେ ବି ତ ଯିବାର ପଡ଼ବା।
ଆଜ୍ଞା।
ବୋଲିକରି ମୁଇଁ ଇନ ଏକା ତାଙ୍କର ସାଥିରେ ଆସିଲି।
ଆଜ୍ଞା, ଠିକ୍ ଅଛି ସାର୍। ତ ରାଜା ଭୂମିକା ଅଭିନୟ କରିବେ ସାର୍ ଆପଣ, ତ ସେ ରାଜାର ଛୋଟିଆ କ୍ଲିପ୍ଟେ ଆମର ଦର୍ଶକ ଶୁଣାଲେ ଖୁସି ଲାଗତା ସାର୍।
ମହାମନ୍ତ୍ରୀ ଗୁଣାକାର, ଏହି ଦେଖ ମୋର ମାଣିକ୍ୟଗଡ଼ କେତେ ସୁନ୍ଦର ଦେଖାଯାଉଛି। ମହାମନ୍ତ୍ରୀ ଗୁଣାକାର ଦେଇଣ ଧ୍ୟାନ ରାଜନ, ନ୍ୟାୟବନ୍ତ ରାଜନ, ରାଜନ ନ୍ୟାୟବନ୍ତ ରାଜନ, ମହାମନ୍ତ୍ରୀ ସଙ୍ଗେ କଲେ ରାଜ୍ୟ ଶାସନ, ଆନନ୍ଦ ମନରେ କଲେ ପ୍ରଜା ପାଳନ, ପ୍ରଜାହିତ ଆଜି ହୁଅନ୍ତି ଧନ୍ୟ। ମହାନ ମୋ ରାଜ୍ୟ ମହାନ, ମହାନ ମୋ ରାଜ୍ୟ ମହାନ।
ବହୁତ ସୁନ୍ଦର ସାର୍, ବହୁତ ବଢ଼ିଆ ଲାଗଲା। ଆମର ଦର୍ଶକକେ ବି ଖୁସି ଲାଗବା ବୋଲି ଆମର ବି ଆଶା ଅଛି। ତ ବହୁତ ବହୁତ ଧନ୍ୟବାଦ ସାର୍, ନମସ୍କାର।
ଠିକ୍ ଅଛି ସାର୍, ନମସ୍କାର।
ଷ୍ଟାର୍ଟ। ତ ଦର୍ଶକ ବନ୍ଧୁ, ଆଉ ଜଣେ ଆମର ସାଥୀ କଳାକାର ପାଇଛନ୍, ଯାହାକି ପଇଗୁଡ଼ା ନାଟକରେ ଏବେ ବର୍ତ୍ତମାନ ଲାଗି ଅଭିନୟ କରିବେ। ତ ସେ ଆଜ୍ଞା କେନ୍ ଅଭିନୟ କରିବେ, କାଣା କରିବେ, ଆଉ ତାଙ୍କର ପରିଚୟ ଟିକେ ଜାନବା। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ତ ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ ସାର୍।
ତ ମୋର୍ ନାଁ ହଉଛେ ପ୍ରଶାନ୍ତ ହଂସ, ଧର୍ମଗଡ଼ ବ୍ଲକ, ବେହେରା ପଞ୍ଚାୟତ, ତଲସଲି।
ତ ଆପଣ ଇ ବର୍ଷେ ଇ ପାର୍ଟି ନେ କେନ୍ ରୋଲ୍ ନିଭାବାର ଲାଗି?
ତ ଇନ ମୁଇଁ ନାୟକ ଭୂମିକାରେ ରୋଲ୍ କରବାର୍ ଲାଗି ଆସିଛେ ଆଜ୍ଞା।
ଆଜ୍ଞା। ତ ଆପଣ ଯେନ୍ ନାୟକ ଭୂମିକା ରୋଲ୍ କରବେ ଆଜ୍ଞା, ତ ଇତିକେ ପାର୍ଟିକେ ଆଇବାର ହାତ ବେଲେ କାର୍ ଜରିଆରେ ଆପଣ?
ତ ଇତିକେ ଆସବା ଜରିଆ ହଉଛେ ଆମର୍ ରୋହନ ନାଟକଟା। ରୋହନ ଦା, ତାଙ୍କର କଣ୍ଟାକ୍ଟରେ ଏଇଟା ଆସିଛେ ମୁଇଁ। ସେମାନେ କହିଲେ କି ନେଇ ଗୋଟେ ନାଟକ ପ୍ରେମୀ ବୋଲବା ଗୋଟେ ୟୁଟ୍ୟୁବର ଅଛି, ତ ମ୍ୟାନେଜର ଆଜ୍ଞା କହିଲେ ସେମାନକେ ଟିକେ ଡାକ, ସେମାନେ ହିରୋ ରୋଲ୍ କରସନ୍, ଏମିତି ଏମିତି ବେଲାକେ ମୋତେ ମ୍ୟାନେଜର ଆଜ୍ଞା କଲ୍ କରିଥିଲେ। ତ ତାପରେ ଆକା ମୁଁ ଆସିଛେ ଆଜ୍ଞା।
ତ ଆପଣ ଯେନ୍ ନାୟକ ରୋଲ୍ କରିବେ ସାର୍, ତ ନାୟକ ରୋଲ୍ର ଛୋଟିଆ ଗୀତ ପଦେ ଶୁଣାଲେ ଆମର ଦର୍ଶକ ଖୁସି ଲାଗିବ।
ଆଜ୍ଞା। ଆଜ୍ଞା, ଇଟା ହଉଛେ ଆମର୍ ଏଣ୍ଟ୍ରି ଗୀତ। ଯେତେବେଲେ କି ମୁଇଁ ଏଣ୍ଟ୍ରି କଲା ବେଲେ ଗାଇସି, ତ ଇ ନାଟକ ତ ନେଇ ଗାଇଲା, ଇ ଗୀତକେ ଏକା ବନେଇଥିଲି, କିନ୍ତୁ ନେଇ ଗାଉଥିଲି। ସେ ଗୀତ ଗୋଟେ ଅଛି। କାଞ୍ଚନ ଗଡ଼ର କୁମର ଅଟେ ମୁଁ ମନ୍ତ୍ରୀ କୁମର, କାଞ୍ଚନ ଗଡ଼ର କୁମାର ଅଟେ ମୁଁ ମନ୍ତ୍ରୀ କୁମାର, ବୟସ ମୋହର 16-17, ବିଦ୍ୟା ବୃଦ୍ଧିରେ ମୁଁ ଅଟେ ପ୍ରବୀଣ, ବୟସ ମୋହର 16-17, ବିଦ୍ୟା ବୃଦ୍ଧିରେ ମୁଁ ଅଟେ ପ୍ରବୀଣ, ଚନ୍ଦ୍ରଭାନୁ ଅଟେ ପିଅର ଅଟେ ମୁଁ ରାଜକୁମାର, ଚନ୍ଦ୍ରଭାନୁ ଅଟେ ପିଅର, ଅଟେ ମୁଁ ରାଜକୁମାର। ଏ ବସନ୍ତେ ଏ ଫଗୁଣେ ଏ କି ରଙ୍ଗ ଲାଗିଲା ରେ, ଝରଣା ଏ ଅଗଣା ଦିଶେ କେଡ଼େ ସୁନ୍ଦର ରେ। ଏ ବସନ୍ତେ ଏ ଫଗୁଣେ ଏ କି ରଙ୍ଗ ଲାଗିଲା ରେ, ଏ ଝରଣା ଏ ଅଗଣା ଦିଶେ କେଡ଼େ ସୁନ୍ଦର ରେ। ଏ ପ୍ରକାର ଅଛି ଆଜ୍ଞା।
ତ ଆପଣ ଯେନ୍ ହିରୋ ରୋଲ୍ କଲେ, ଆଜ୍ଞା। କେବେଠାରୁ ଇ ବେଲେ ନାଟ୍ୟ ଜଗତକେ ପାଦ ଦେଲେ?
ତ ଆଜ୍ଞା, ଏଇଟା ଗତ ବର୍ଷ 2026, 25ରେ।
ସେଟା କେନ୍ ପାର୍ଟି ଥିଲା?
ତ ଏଇଟା ଗୋଟେ କହିବା କଥା। ତ ଫାଷ୍ଟ କରି ମୁଇଁ ଗଣ୍ଡାମେହେରେ ଗଲି, ଏଇ ଗଣ୍ଡାମେହେର ପାର୍ଟି, ସେଟା ବି ଆମ ରୋହନ ନାଟକଟା। ଗୀତ ଫିତ ତ ମୁଇଁ ଏମିତି ଗାଇସି, ମେଲୋଡ଼ି ଫେଲୋଡ଼ି ନେ ନାଟ ମନ୍ତେ ଗାଉଥିଲି। ଆଉ ଆମ ଏମିତି ପାଖେ ଆଖେ ଯେନ୍ ବ୍ୟାଣ୍ଡ ପାର୍ଟି ମେଲୋଡ଼ି ଅଛି, ସେନ ବି ଗାଉଥିଲି। ତ ହେତେ ଭିଡ଼ିଓ କ୍ଲିପ୍ କ୍ଲବ୍ ଦେଖିଲେ, ସେମାନେ ଗଣ୍ଡାମେହେର ନେ ସେଟିଂ କରିଦେଇଥିଲେ, ହିରୋ ଭୂମିକା କରବ ବୋଲେ। ତ ଗନୁ ସେନ ରିହର୍ସାଲ୍ ଫିହର୍ସାଲ୍ କଲୁ ଆଜ୍ଞା। ତ ନାଟ ଓପନ୍ କଲୁ, ତାପରେ ଓପନିଂ ବି କଲୁ, ଭଲ୍ ବି ହେଲା ବେଲେ କିଛି ନେଇ ବି ହେବା ବେଲେ ଟିକେ ଶିଖବା ପଡ଼୍ସି ତ ନୂଆ ଲୋକ୍। ତ ସେନ ଆଜ୍ଞା ଓପନିଂ କଲୁ, ଆଉ ତାପରେ ନେଇଯିନା ଆଜ୍ଞା।
କେତେଟା ଷ୍ଟେଜ୍ ଖଣ୍ଡେ ସେନେ କଲେ?
ତ ହେନ କିଛି ବି ଏମିତି କଥାବାର୍ତ୍ତା ମାନେ ଅଛି, ସେ ହିସାବରେ ମୁଇଁ ନେଇଯିବି ବୋଲନୁ। କିନ୍ତୁ ଯେତେ ବି ଆମର୍ ହିରୋ ଭାଇମାନେ ଅଛନ୍, ନାୟକ ସଂଘ, ସମସ୍ତେ ମୋର୍ ଗୋଟେ ଗୋଟେ ଗୁରୁ। ଆଜି ଇନ ଗୁରୁ ବୋଲେ କହିବାକେ ଗଲେ ରୋହନକେ ଏକା କୁହାଯିବା, ରୋହନ ଦାକେ। ତ ଦାକେ ବି ନମସ୍କାର ଚ୍ୟାନେଲ୍ ମାଧ୍ୟମରେ।
ଠିକ୍ ଅଛେ, ତ ଆପଣ ଆଉ ଗୋଟେ ଛୋଟିଆ ପଦେ ଶୁଣାଲେ ଭଲ ହେତା, ଖୁସି ଲାଗତା, ଆଉ ଗୋଟେ ଗୀତ।
ତ ଇଟା ହଉଛେ ଆମର୍ ମିଲନ ବେଲସ୍ ଗୀତ ଆଜ୍ଞା, ଯେତେବେଲେ କି ହିରୋଇନ୍କେ ମନା କରବାଟା, ସମ୍ବଲପୁରୀ ଅଛି। ମନ ଫରୁଆତି ନାଇଁ ରଖଲୋ ମନ ମୋହିନୀ ହୋ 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 ଲା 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 ଲା, ପ୍ୟାର ମହାବତୀ ନାଇଁ ବାନ୍ଧଲୋ ଦିଲ ଦିୱାନୀ ହୋ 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 ଲା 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 ଲା, ମନ ଫରୁଆତି ନାଇଁ ରଖଲୋ ମନ ମୋହିନୀ, ପ୍ୟାର ମହାବତୀ ନାଇଁ ବାନ୍ଧଲୋ ଦିଲ ଦିବାନୀ। ରୂପେଳି ରୂପେଳି ହସି ରୂପା ଚାନ୍ଦିନୀ, ରୂପେଳି ରୂପେଳି ହସି ରୂପା ଚାନ୍ଦିନୀ, ଏ ସଜନୀ ନିଜେ ମୁଁ ଜାଣେ ନା ମୋର ନିଜ କାହାଣୀ, ଏ ସଜନୀ ନିଜେ ମୁଁ ଜାଣେ ନା ମୋର ନିଜ କାହାଣୀ। ତ ଗୀତ ଅନ୍ତରା ଗାଇଲେ ଆଜ୍ଞା ଟିକେ ଲମ୍ବା ହେଇଯିବା।
ଠିକ୍ ଅଛି ସାର୍, ବହୁତ ବହୁତ ଧନ୍ୟବାଦ। ତ ଟିକେ ଅଫ୍ କରନ୍ତୁ। ଆପଣ ଯେନ୍ ସୋସିଆଲ ମିଡ଼ିଆ ନେ ଦେଖି ଦେଖି ହିରୋ ମାନଙ୍କର ଗୀତ କି ହିରୋ ମାନଙ୍କର ଅଭିନୟ ଶିଖିଲି ବୋଲଛନ୍।
ଆଜ୍ଞା।
ତ ସେ ହିରୋ ମାନଙ୍କର ସେ ଗୀତକେ କେନ୍ତା କରସ? ଗୀତ ସେ ଏମାନଙ୍କରଟା ଗାଇସ କି ଆପଣ ନିଜେ ଲେଖସନ୍ କି କିଏ ଲେଖିଦେସି କାଣା?
ତ ଆଜ୍ଞା, ଏଇଟା ଠିକ୍ କଥା ପଚରାଲେ। ତ ହିରୋ ଆଜ୍ଞା ମାନେ ଯେତେ ଅଛନ୍, ତାକର୍ ଗୀତ ତ ନେଇ ଗାଇ ହେ, କାଁ ଯେ ସେମାନେ ଗୋଟେ ଅଲଗା ଅନୁଷ୍ଠାନରେ ଗାଉଛନ୍। ସେଥିର୍ ଲାଗି ନିଜେ ଲେଖବାର୍ ଚେଷ୍ଟା କରସି, ଲେଖ୍ସି ବି ଆଜ୍ଞା। ଆର୍ କିନ୍ କିନ୍ଟା ନି ହେଲା ବେଲେ କଲ୍ ଲଗାସି କିଛି କିଛି ଗୁରୁ ମନକେ। ଆର୍ ମୁଇଁ ନିଜେ ଏକା ଲେଖ୍ସି ବୋଲନ୍, ସେମାନେ ଟିକେ ମତାମତ ନେସି ଆର୍ ନିଜେ ବନାସି। ଏବେ ତ ଆଜ୍ଞା ଅଛନ୍ ଗୁରୁ ଆଜ୍ଞା, ସେ ଆଜ୍ଞାକେ ବି କିଛି ଦୁଇ ତିନିଟା ଗୀତ ଲେଖି ମଗାଇ ବୋଲଛେଁ।
ତ ଇ ନାଟକ ଲାଗି କିଛି ବେଲେ ଗୀତ କରିଛ କି କେନ୍ତା ନାଇଁ କରବ?
ତ ଇନ ଗୋଟେ ଗୀତ ବନେଇଛେ ଆମ ଯେନ୍ ଓଡ଼ିଆ ଫିଲ୍ମ ଗାନା, ମିଲନ ସିଂ ଗୀତ। ଆମ ମିଲନ ରତିଥି ଏ ଶୁଭ ଲଗନେ ସାଥୀ ଯିବା ପ୍ରେମେ ମାତି, ଆସିଅଛି ଆଜି ଆମ ମିଲନ ରତିଥି, ଏ ଶୁଭ ଲଗନେ ସାଥୀ ଯିବା ପ୍ରେମେ ମାତି। ଏହି ବନ୍ଦନଟି ଯୁଗ ଯୁଗ ଥାଉ, ଏହି ବନ୍ଦନଟି ଯୁଗ ଯୁଗ ଥାଉ, ତୁଟିବନି କେବେ ପରା, ତୁମେ ମୋ ମନର ତାରା, ତୁମେ ମୋ ମନର ପାରା, ତୁମେ ମୋ ମନର ପାରା, ତୁମେ ମୋ ମନର ପାରା। ଜଳ ବିନା ମୀନ ସତେ ବଞ୍ଚି କି ପାରିବ, ତୁମ ବିନା ଏ ଜୀବନ ଅଧା ଅଧା ରହିବ। ତ ଲିରିକ୍ସ ଦେଖି ଦେଖି ଗାବାକେ ଟିକେ ଅସୁବିଧା ହଉଛେ ଆଜ୍ଞା, ତ ଇନ ଏକା ବନ୍ଦ କରିଦଉଁ।
ଠିକ୍ ଅଛେ ସାର୍, ବହୁତ ବହୁତ ଧନ୍ୟବାଦ। ତ ଦର୍ଶକ ବନ୍ଧୁ, ଆଉ ଜଣେ ଆମର କଳାକାରକେ ପାଇଛୁ, ତ ସେ ଆଜ୍ଞା ସାଙ୍ଗେ ଦୁଇ ପଦ କଥା ହଉଁ। ଆଜ୍ଞା ନମସ୍କାର।
ନମସ୍କାର ସାର୍।
ତ ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ ସାର୍।
ଆଜ୍ଞା, ମୋର୍ ନାଁ ହଉଛେ ଦେବାନନ୍ଦ ବାଗ, ମୋର୍ ଗ୍ରାମ ହଉଛେ ବାଘବାହାଲ, ଖୁଣ୍ଡା, ଆମର ପଞ୍ଚାୟତ ହଉଛେ ଖୁଣ୍ଡା, ଜିଲ୍ଲା କଳାହାଣ୍ଡି, ଓଡ଼ିଶା।
ଆଜ୍ଞା। ତ ଇ ଅନୁଷ୍ଠାନରେ ଆପଣ କେନ୍ ରୋଲ୍ ନିଭାବାର୍ କେ ଆଇଛନ୍ ଆଜ୍ଞା?
ଇ ଅନୁଷ୍ଠାନରେ ମୁଁ ଗତ ବର୍ଷ ଠାରୁ କାମ କରୁଛେଁ ସାର୍। ଆଜ୍ଞା। ଆର୍ ଇନେ ମୁଇଁ କମେଡ଼ିଆନ ଭୂମିକାରେ କାମ କରସି।
ଆଜ୍ଞା। ତ ଆପଣଙ୍କର ଇ କଳାକାର ଇତିକେ ଆଇବାରଟା ସାର୍, କଳାକାର ଦୁନିଆକେ ଆଇବାରଟା କେତେ ଦିନ ଖଣ୍ଡେ ହେଲାନ ସାର୍?
ଆଜ୍ଞା। ଆଜ୍ଞା। ମୁଇଁ ଆଜ୍ଞା ଛୋଟ ବେଲେ ଗୋଟେ ଝିଅ ଅଭିନୟ କରୁଥିଲି ସାର୍, ଆମର୍ ଗାଁରେ ଗୋଟେ ନାଟ ଥିଲା। ଟୋପାଇ ସିନ୍ଦୁର ଦିପଟ ଶଙ୍ଖା ଫେରି ପାଇଲି ମୁଁ ହଜିଲା ଧନ। ସେଟା ଆମର୍ ଗାଁର ନାଟ ଆଜ୍ଞା। ସେନେ ମୁଇଁ ଛୋଟିଆ ଝିଅ ରୋଲ୍ଟେ କରୁଥିଲି। ତାପରେ ନାତି ଭୂମିକାରେ ଗୋଟେ ଛୋଟ ବେଲେ ଆଜ୍ଞା ଗୋଟେ ନାତି ରୋଲ୍ଟେ ନିଭାଉଥିଲି। ସେଦିନୁ ମତେ ଟିକେ କମେଡ଼ିଆନ ରୋଲ୍ କରବା ଲାଗି ବହୁତ ଇଚ୍ଛା ଲାଗଲା। ତାପରେ ଆଜ୍ଞା ମୁଇଁ କମେଡ଼ିଆନ ଭୂମିକା କରି ଆସୁଛେଁ ଆର୍।
ବହୁତ ସୁନ୍ଦର ସାର୍। ତ ଆପଣ ଇନେ ଆପଣଙ୍କର ଗୀତ ଫିତ୍ ଅଛେ କି କେନ୍ତା?
ବନ୍ଧୁ ପିଲାଦିନ ସାଙ୍ଗେ, ସେ ହଉଛେ ଭିଲିଆନ, ମୁଇଁ ହଉଛେ କମେଡ଼ିଆନ। ତ ଆମର ଦୁଇ ସେ ମତେ ତାମାନେ ଷ୍ଟେଜ୍ରେ ଥାଇକରି ଡାକୁଛନ୍। ସେ ସମୟରେ ମୁଁ ଷ୍ଟେଜ୍କେ ଗଲା ପରେ ମୋର୍ ଗୀତ ଗୋଟେ ଅଛେ, ଯେନ୍ଟା ହଉଛେ, ଇ କାନ ଶୁନି ଦେଲା, ଇ କାନ ଶୁନି ଦେଲା ରେ, ଇ କାନ ଶୁନି ଦେଲା, ଆରେ ମାଇଣ୍ଡଟା ମୋର୍ ଖଚକି ଗଲା, ଦିମାଗଟା ମୋର୍ ଖରାପ ହେଲା, ମାଇଣ୍ଡଟା ମୋର୍ ଖଚକି ଗଲା, ଦିମାଗଟା ମୋର୍ ଖରାପ ହେଲା, ଆରେ ବୁଦ୍ଧିଟା ବି ମୋର୍ ହଜି ତ ଗଲା ରେ, ଇ କାନ ଶୁନି ଦେଲା, ଇ କାନ ଶୁନି ଦେଲା ରେ, ଇ କାନ ଶୁନି ଦେଲା। ଏ ବୁଆ ଖାଇଥିଲି ମୁଇଁ ନିଶା, ଏ ବୁଆ ଖାଇଥିଲି ମୁଇଁ ନିଶା, ମୋର୍ ନିଶା ଉତରି ଗଲା ଫସର ଫସାରେ, ଖାଇଥିଲି ମୁଇଁ ନିଶା। ନାଇଁ ଶୁନିଥାଇ ବଡ଼ ପାଟି ରାବ, ନାଇଁ ଶୁନିଥାଇ ବଡ଼ ପାଟି ରାବ, ଆରେ କାହ୍ନୁ ବୋଲେ ଦେଖ ମୋର୍ ହସୁଡ଼ି ଗଲା ରେ, ଇ କାନ ଶୁନି ଦେଲା, ଇ କାନ ଶୁନି ଦେଲା ରେ, ଇ କାନ ଶୁନି ଦେଲା। ଆଜ୍ଞା।
ତ ଇ ବର୍ଷ କିଛି ନୂଆ କରବେ କି କାଁଟା ଚେଞ୍ଜ ଫେଞ୍ଜ ହେବା କେନ୍ତା ଟିକେ?
ଆଜ୍ଞା, ପୁରାଣ ତ ଯେହେତୁ ଚେଞ୍ଜ ହେଇଛେ, ପୁରାଣ ବେଲେ ତାର ଷ୍ଟୋରିଟା ଚେଞ୍ଜ ହେଇଛେ, ଟିକେ ଚେଞ୍ଜ ହେଇଛେ, ମୋଲ୍ଡିଂ କରାହେଇଛେ। ତ ସେ ଆକାରରେ ଆମେ ବି ଭାବିଛୁ କି ଯେନ୍ତା ନୂଆ ଲୋକକେ ଇଚ୍ଛା ଲାଗ୍ବା, ତାର ମାନେ ଲୋକର ମନ ମୋହେବା ଲାଗି ଟିକେ ଆଜ୍ଞା ବହୁତ ସବୁ ଲୋକ ଠାରୁ ଟିକେ ଡିଫରେଣ୍ଟ କରବା ଲାଗି ଟିକେ ଚାହୁଁଛୁ ଆଜ୍ଞା।
ତ ଆପଣଙ୍କର କେତେଟା ସିନ୍ ଖଣ୍ଡେ ଅଛି ଏଠି?
ମୋର ଏନେ ପୁରା ସକାଳ ତକ ମୋର୍ ସିନ୍ ଥିଲା ସାର୍। ଯେହେତୁ ମୋରଟା ଯେନ୍ଟା ଷ୍ଟୋରି ଆକାରରେ ଯାଉଛି କିନି, ମୁଇଁ ସବୁ ଲୋକକେ କ୍ୟାଚ୍ କରୁଥିଲି। ଇ ମୋର୍ ଇ ନାଟକର ବର୍ତ୍ତମାନ ଲାଗି ଥିଲା ସେନ୍ତା ସିନ୍। ଏବେ କେନ୍ତା ଷ୍ଟୋରି ଅଛେ ଯେ ଟିକେ ମୁଇଁ ନି ଦେଖବାର୍, କିନ୍ତୁ ମୁଇଁ ଭାବୁଛେଁ କି ଇ ନାଟରେ ଏବର୍ ଲାଗି ଇ ଆଇବା ବର୍ଷ ଯେନ୍ଟା କର୍ମୁ ନାଟଟା, ଇନେ ଟିକେ ଭିନ୍ନ ଧରଣର ଟିକେ କମେଡ଼ିଆନ କରବା ଲାଗି ଟିକେ ଚେଷ୍ଟା କରୁଛେଁ ଆର୍।
ଆଜ୍ଞା। ତ ଆପଣଙ୍କର ଯେନ୍ କଲା ଲାଇନ୍ ଆଇଛନ୍ ସାର୍, ତ ଆପଣଙ୍କର ପରିବାର କେତେ ସପୋର୍ଟ କରସନ୍?
ଆଜ୍ଞା। ସପୋର୍ଟ ତ ଆଜ୍ଞା ପ୍ରଥମରେ ନେଇ କରୁଥିଲି, ସତ୍ କଥା କହିବାକୁ ଗଲେ। କାଇଁ ଆଜି କି ଏଇଟା ହଉଛି ଫାଲତୁ ଧନ୍ଦା ବୋଲି ଭାବୁଥିଲେ, କଳାକାର ଲାଇନ୍ ଟିକେ ଫାଲତୁ ଧନ୍ଦା ଆକ୍ଚୁଆଲି ଯେ। ତଥାପି ବି ଏବେ ଟିକେ ସପୋର୍ଟ କରସନ୍ କି ଠିକ୍ ଅଛେ, ଯିବାଟା କିଛି କଥା ନାଇଁ ସେ, କିନ୍ତୁ ବେକାରୀ ଫାଲତୁ ଖର୍ଚ୍ଚାନ୍ତ ନାଇଁ କିମ୍ବା ଭଲ୍ କରି ଯେନ୍ ବାଟେ ଯିବ ସେ ରାସ୍ତାରେ ଆଇବ, ଏମିତି ବାକି ଆଡ଼େ ଟିକେ ମନ ମୋହିବାଟା ନାଇଁ ସେ ବୋଲି କହେସନ୍ ଆରୁ। ଆଜ୍ଞା।
ସେ ଆଜ୍ଞା ସାଙ୍ଗେ ଦୁଇ ପଦ କଥା ହେମା। ସେ ଆଜ୍ଞା ଇନା ଇ ନାଟକରେ କାଁଟା କରସନ୍ କାଁଟା ଯେ। ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ ସାର୍।
ମୋର୍ ନାଁ ଆଜ୍ଞା ରମେଶ ଲହଜଲ, ମୋର୍ ଗାଁ ହଉଛି ରଣମାଲ, ଜୟପାଟଣା ବ୍ଲକ।
ତ ଆପଣ ଏଇ ଅନୁଷ୍ଠାନରେ
ଏଇଟା ମୋର ସାଉଣ୍ଡ ଲାଗ୍ସି ଆଜ୍ଞା, ସାଉଣ୍ଡ ସେଟ୍ ଲାଗ୍ସି। ଗଲା ବର୍ଷ ବି ଲାଗିଥିଲା, ଏଇ ବର୍ଷ ବି ଲଗାବା।
ତ ଗଲା ବର୍ଷ ଯେନ୍ ସାଉଣ୍ଡ ଦେଇଥିଲେ, ତ ଇ ବର୍ଷ ଆର୍ ଟିକେ ଭଲ୍ ସାଉଣ୍ଡ ହେବା କି ଚେଞ୍ଜ ଚାଞ୍ଜ କେନ୍ତା?
ହଁ, ନାଇଁ, ଟିକେ ଭଲ୍ ଏଥର ହେବା, ଭଲ୍ ଲାଇଟ୍ ଫାଇଟ୍ ସବୁ ଠିକ୍ ଆକାରରେ ହେବା। ଗଲା ବର୍ଷ ତ ଆମେ ଅଧାରୁ ଲଗେଇଥିଲୁ ଗଲୁନୁ, ସେଟା ଅଲଗା ସାଉଣ୍ଡ ଲାଗିଥିଲା। ଏଇ ବର୍ଷ ଲଗାମ।
ହଁ। ନୂଆ ନୂଆ ଲାଇଟ୍ ଫାଇଟ୍?
ହଁ, ସାଉଣ୍ଡ ବି ସବୁ ନୂଆ ଅଛି, ସବୁ ଠିକ୍, ଲାଇଟ୍ ଫାଇଟ୍ ସବୁ।
ତ ଆପଣଙ୍କ ଏଇ ସାଉଣ୍ଡ ସାର୍ କେତେ ଜଣ ମେମ୍ବର ଅଛନ୍? ଟିମ୍?
ଆମେ ମୋର୍ ସାଙ୍ଗରେ 5 ଜଣ ଅଛୁ।
5 ଜଣ।
ଚାରିଟା ପିଲା ଅଛନ୍ ଆଉ ମୁଇଁ।
ଖାଲି ସାଉଣ୍ଡ ନା କି ଷ୍ଟେଜ୍ ବି?
ନାଇଁ, ଷ୍ଟେଜ୍ ଆଜ୍ଞାଙ୍କର ଅଛନ୍, ମ୍ୟାନେଜର ଆଜ୍ଞା ଅଛନ୍, ଖାଲି ସାଉଣ୍ଡ ଆମର ଲାଗ୍ସି।
ତ ସାଉଣ୍ଡ ଖୋଲି କରି କେତେ ବର୍ଷ ଖଣ୍ଡେ ହେଲାଣି?
ସାଉଣ୍ଡ ଆମର ଟେଣ୍ଟ ବି ଅଛି, ଟେଣ୍ଟ ହାଉସ୍ ବି ଅଛି। ସାଉଣ୍ଡ ଖୋଲି କରି ଆମର 17-18 ବର୍ଷ ଖଣ୍ଡେ ହେଇଗଲା ନା, କିନ୍ତୁ ଏ ନାଟରେ ଆମେ 3 ନମ୍ବର ବର୍ଷ ଖଣ୍ଡେ ଏଇଟା, 3 ନମ୍ବର।
ତ ଏ ଅନୁଷ୍ଠାନରେ ସାଉଣ୍ଡ ଲଗେଇ କରି କାମ କରି କରି କେତେ ଖୁସି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି। ସବୁ ଲୋକ ଭଲ, କଥାବାର୍ତ୍ତା ସବୁ, ପେମେଣ୍ଟ ବି ବଢ଼ିଆ ଦେସନ୍, ସବୁ ଭଲ, ଆମକୁ ବହୁତ ଖୁସି ଲାଗୁଛି।
ଠିକ୍ ଅଛି ସାର୍, ବହୁତ ବହୁତ ଧନ୍ୟବାଦ। ତ ଦର୍ଶକ ବନ୍ଧୁ, ଆଉ ଜଣେ ଟିମ୍ ମେମ୍ବରକେ ପାଇଛୁ, ଯାହାକି ପଇଗୁଡ଼ା ନାଟକରେ। ତ ସେ ଆଜ୍ଞା ସାଙ୍ଗେ ଦୁଇ ପଦ କଥା ହେମା। ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
ତ ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ ସାର୍।
ଆଜ୍ଞା, ମୋର୍ ନାଁ ହଉଛେ ଅଜିତ ସୁନାନୀ ଆଜ୍ଞା। ମୋର୍ ଗାଁ ହଉଛେ ଡଙ୍ଗାପଲା, କଳାହାଣ୍ଡି ଜିଲ୍ଲା, ଜୁନାଗଡ଼ ବ୍ଲକ।
ଆଜ୍ଞା। ତ ଏ ଅନୁଷ୍ଠାନରେ କେତେ ଦିନ ଖଣ୍ଡେ କାମ କଲେନ ସାର୍?
ଆଜ୍ଞା, ଏଇ ଅନୁଷ୍ଠାନରେ ମୋର ହେଇଯିବ ଆଜ୍ଞା ଗୋଟେ ବର୍ଷ।
ଗୋଟେ ବର୍ଷ?
ହଁ, ପଇଗୁଡ଼ା ନାଟରେ ଗୋଟେ ବର୍ଷ ହେଇଯିବ।
ତ ଏ ବର୍ଷ ବି ଆପଣ ରହିବେ?
ଏ ବର୍ଷ ବି ମୁଇଁ ରହିବି ବୋଲଛେ ଆଜ୍ଞା।
ଆଜ୍ଞା। ତ କେନ୍ଟା କରବେ ସାର୍ ଏଇ ନାଟକରେ?
ଏ ବର୍ଷରେ ଆଜ୍ଞା ମୁଇଁ ନାଲ ବଜେଇଛେଁ ଆଜ୍ଞା। ନାଲ ବଜାବାର ଲାଗି ମୋର୍ ଛୁଆ ଦିନରୁ ପୁରା ଅଭ୍ୟାସ ଅଛି ନା, 10-15 ବର୍ଷ ହେଇଗଲା ମୁଇଁ ନାଲ ବଜାଉଛେଁ।
ଆଜ୍ଞା ଆଜ୍ଞା।
ସେଥିର୍ଲାଗି କଳାକାର ଜୀବନ ତ ନେଇ ମାଡ଼େ କିନି, ସେଥିର୍ଲାଗି ଯେନେ ବି ଭଲ୍ ଜାଗାରେ ରହିବି ବୋଲିକିରି ଆଜ୍ଞା ଏଇଟା ଚାଲିଛି। ତ ଏ ବର୍ଷ ବି ରହିବି ନା ବୋଲିକିରି କହୁଛେଁ।
କେତେ ବର୍ଷ ଖଣ୍ଡେ ହେଇଥିଲା ଆପଣ ନାଲ ଯେନ୍ଟା ଶିଖିଲେ କି ଆପଣ ଗୁରୁ କିଏ ଅଛନ୍?
ଆଜ୍ଞା, ମୋର୍ ଗୁରୁ ନାଇଁ ନା ଆଜ୍ଞା, ମୁଇଁ ନିଜେ ଏକା ମୁଇଁ ଶୁଣି ଶୁଣି କରି ଆଜ୍ଞା ସବୁ ଶିଖିଛେଁ। ଯେତେବେଳେ ମୁଁ 9 କ୍ଲାସ୍ ପଢ଼ୁଥିଲି, ସେ ଟାଇମ୍ରେ ଆଜ୍ଞା ମୁଇଁ ବଜାବାର ମୋର ଅଭ୍ୟାସ ଥିଲା। ପ୍ରଥମରେ ମୁଇଁ ଯେତେବେଳେ ବଜାଉଥିଲି, ଘରେ ବି ଟିକେ ମୋତେ ପାଠ ସାଠ ନେଇ ପଢ଼ୁଛୁ ବୋଲିକି କହୁଥିଲେ। ତାରପରେ ଏବେ ଯେତେବେଳେ ମୁଇଁ ବଜେଇ ସାର୍ ଜାଣିଲି, ଯେତେବେଳକେ ଭଲ ହେଲା, ମୋର୍ ମାର୍କେଟ ଆସିଲା। ଆସିଲା ପରେ ତାପରେ ସବୁ ଏବେ ଘରେ ଖୁସି ଅଛନ୍। ତ ମୁଇଁ ବି ଆରାମସେ ପୁରା ପାର୍ଟିରେ ରହିକରି ବଜେଇ ପାରୁଛେଁ।
ତ ଆପଣ ଯେନ୍ ନାଲ ବଜାଲେ, ତ ପ୍ରଥମ ଷ୍ଟେଜ୍ କି ପ୍ରଥମ ନାଟକ କେନ୍ଟା ଥିଲା ସେଟା?
ଆଜ୍ଞା। ପ୍ରଥମ ଷ୍ଟେଜ୍ ଆଜ୍ଞା ଆମର ବାଦଲ ଦେଇଥିଲା, ଯେନ୍ଟାକି ଯେ ରାମାୟଣ ଆମର ପ୍ରଦୀପ ମେହେରର ଲେଖା ଥିଲା। ଏଇଟା ଥିଲା ଚିତ୍ରକଳାର ସ୍ୱୟଂବର ବା ମୂଳକାସୁର ବଧ। ସେ ନାଟରେ ଥିଲା, ପ୍ରଦୀପ ମେହେର ଲେଖିଥିଲେ, ରାମାୟଣ ଉପରେ ଆଧାରିତ ଥିଲା। ସେ ନାଟରେ ବଜାଉଥିଲି ଆଜ୍ଞା। ଏବେ ବର୍ତ୍ତମାନ ମୁଇଁ ପଇଗୁଡ଼ାରେ ବଜାଉଛେଁ।
ଆଜ୍ଞା। ସେ ନାଟରେ କେନ୍ତା କରି ଚାନ୍ସ ପାଇଲେ? ଯେ କେନ୍ ଆଜ୍ଞା କହିଲେ କି ଡାକିଲେ, କେନ୍ତା ଜାଣିଲେ?
ସେ ନାଟରେ ଆଜ୍ଞା ଚାନ୍ସ ପାଇବାଟା ବେଲେ ଆମର ଗାଁ ତ ବାଦଲ ଦିଆର ଆମର ଗାଁ ପାଖେ ପାଖେ। ପାଖେ ପାଖେ ତ ହେନ୍ତା ମୁଇଁ ବଜାଉଥିଲି ଟିକେ ଟିକେ। ମନ୍ଦିରରେ ବି ଭଜନ ପ୍ରୋଗ୍ରାମ ହଉଥିଲା, ସେ ଟାଇମ୍ରେ ବଜାଉଥିଲି। ତ ଭଲ ବଜାଉଛୁ ବୋଲିକି ଆସିଲା ପରେ ତାପରେ ଧରି ନେଲେ ମୋତେ। ଧରି ନେଇକି ତାପରେ ରିହର୍ସାଲ୍ କଲୁ। ରିହର୍ସାଲ୍ କଲା ପରେ ତାପରେ ଷ୍ଟେଜ୍ ଓପନ୍ କଲୁ। ଓପନ୍ କରି ସେନୁ ବାଦଲ ଦେରୁ ଆଜ୍ଞା ମୁଇଁ ପ୍ରଫୁଲ୍ଲ ଥିଲି ଆଜ୍ଞା।
ତ ଆପଣ କେତେଟା ନାଟକ ଟିମ୍ ସାଙ୍ଗେ କାମ କଲେ ନା ଆଜ୍ଞା ଏ ତକ?
ଆଜ୍ଞା, ମୁଇଁ କରିଛେଁ ବେଲେ ପୁଟେଶ୍ୱରା ବି କରିଛେଁ, କରାଟିକଲି କରିଛେଁ, ଝାଗରପଡ଼ା ବି ଯାଇଥିଲି ମଝିନେ। ଆର୍ ତାପରେ ଆଜ୍ଞା ଏବେ ବର୍ତ୍ତମାନ ମୁଇଁ ବଇଗୁଡ଼ାରେ ଅଛେଁ।
ଆଜ୍ଞା। ତ ଆପଣଙ୍କର ମ୍ୟୁଜିକ୍ ଟିମ୍ ସାଙ୍ଗେ ଇନା କିଏ କିଏ କାମ କରିବେ? ପେଡ଼୍ ଗଲା, ତାପରେ ଅର୍ଗାନ ମାଷ୍ଟର ଅଛନ୍, କେନ୍ କେନ୍ ଅଛନ୍?
ଆମର ଜୟପାଟଣା ରେଙ୍ଗାଲପାଲିର ଆମର ଯୁଗଲ ଭାଇ ପେଡ଼ ବଜାସନ୍ ଆର୍ ମାନସ ଭାଇ କିବୋର୍ଡ଼ ମାଷ୍ଟର। ତ ଯୁଗଲ ଭାଇର ତାଙ୍କର ଦେହ ଟିକେ ଅସୁବିଧା ଅଛି, ସେଥିର୍ଲାଗି ମିଟିଂକେ ଆଟେଣ୍ଡ ନାଇଁ କରିପାରି। ଆଉ ଯୁଗଲ ଭାଇ ଟିକେ ବାହାରକେ ଯାଇଛନ୍ କାମ ଲାଗି, ତ ସେଥିର୍ଲାଗି ଟିକେ ପ୍ରୋବ୍ଲେମ୍ ହେଲା। ମୁଇଁ ଏକଲା ଆସିଛେଁ ଆର୍ ଏଇଟା ମିଟିଂରେ ଆଟେଣ୍ଡ କରିଛେଁ।
ଆଜ୍ଞା। ସେ ତିନିଟା ଲୋକ ଏଇ ବର୍ଷେ କାମ କରବ?
ଆଜ୍ଞା, ଆମେ ତିନି ଜଣ ଏବେ ଯୋଡ଼ି ହେଇକରି ଏଇଟା କାମ କର୍ମୁ ବୋଲିକିରି, ଭଲ ଆଗକେ ଟିକେ ଭଲ୍ କରବାର୍ ଲାଗି ଚେଷ୍ଟା କର୍ମୁ ବୋଲି ଆମର ଆଶା ଅଛି।
ଠିକ୍ ଅଛେ ସାର୍, ବହୁତ ବହୁତ ଧନ୍ୟବାଦ। କି କଳାକାର ଜୀବନ କେନ୍ତା କରି ଆଗକେ ବଢ଼ାଅନ୍, ତମର କଳାକେ ବିସ୍ତାର କରନ୍ ଗାଁ ଗାଁ ଯାଇକରି।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ସାର୍, ନମସ୍କାର।